Hello and welcome everybody to our channel Khushi Diabetes Care. ମୁଁ ଡକ୍ଟର ଚନ୍ଦନ ପାତ୍ର। ଆଜି ଆପଣମାନଙ୍କୁ ଆପଣମାନଙ୍କର କିଛି ଭ୍ରାନ୍ତ ଧାରଣା ବିଷୟରେ ଅବଗତ କରାଇବି ଡାଇବେଟିସ୍ ରିଲେଟେଡ୍। ଆପଣମାନଙ୍କର, ପେସେଣ୍ଟମାନଙ୍କର, ସାଧାରଣ ଜନତାଙ୍କର ଡାଇବେଟିସ୍ ଉପରେ ବହୁତ ଭ୍ରାନ୍ତ ଧାରଣା ଥାଏ, ଯେଉଁଥିପାଇଁ କି ରୋଗ ବଢ଼ି ବଢ଼ି ଚାଲେ, କମ୍ପ୍ଲିକେସନ୍ ବଢ଼େ ଏବଂ ଭବିଷ୍ୟତ ଅନ୍ଧାର ହେଇଯାଏ। ତ ଆମେ ସେଇ ଧାରଣାକୁ ଦୂର କରିବା, ସୋ that ଆପଣମାନଙ୍କର ଲାଇଫ୍ ହ୍ୟାପି ହବ, ହ୍ୟାପିଲି ଆପଣମାନେ ଲାଇଫ୍ ମେଣ୍ଟେନ୍ କରିପାରିବେ ୱିଥ୍ ଡାଇବେଟିସ୍। ଡାଇବେଟିସ୍କୁ ସାଙ୍ଗରେ ନେଇକି ବି ଆପଣମାନେ ଭଲରେ ଚଳିପାରିବେ। ତ ସେ ପାଇଁ ଆପଣ ପ୍ରଥମରୁ ଶେଷ ଯାକେ ଦେଖନ୍ତୁ। ପ୍ରଥମ ଭ୍ରାନ୍ତ ଧାରଣା, "No one of my family is diabetic, so I am not worried about my diabetes." ମୋ ଫ୍ୟାମିଲିରେ କାହାର ଡାଇବେଟିସ୍ ନାହିଁ, ତ ମୋତେ ଡାଇବେଟିସ୍ ହବନି, ଏ ଧାରଣାଟା ପୁରା ଭୁଲ। ହଁ, ଗୋଟିଏ ଜିନିଷ ସତ, ବାପାକୁ ଡାଇବେଟିସ୍ ହେଲେ ପିଲାଙ୍କୁ ଡାଇବେଟିସ୍ ହେବାର 50% ଚାନ୍ସେସ୍ ଥାଏ। ବାପା ମା ଦି ଜଣଙ୍କୁ ଡାଇବେଟିସ୍ ହେଲେ ପିଲାମାନଙ୍କୁ ଡାଇବେଟିସ୍ ହେବାର 90%ରୁ ଅଧିକା ଚାନ୍ସେସ୍ ଥାଏ। ବଟ୍ ବାପା ମାଙ୍କୁ ନାହିଁ ତା ମାନେ ମତେ ହବନି, ସେ ଧାରଣାଟା ପୁରା ଭୁଲ। ଡିପେଣ୍ଡ କରେ ମୋ ଲାଇଫଷ୍ଟାଇଲ ଉପରେ, ମୋ ଖାଦ୍ୟ ଉପରେ, ମୁଁ କ'ଣ ଖାଉଛି, କୋଉ ହିସାବରେ ଚଳୁଛି, କେତେ ଷ୍ଟ୍ରେସରେ ରହୁଛି, ମୋ ୱାର୍କିଂ ଏନଭାୟରନମେଣ୍ଟ କେମିତି, ମୁଁ ୱାର୍କଆଉଟ୍ କରୁଛି କି ନାହିଁ, ମୁଁ ସେଡେଣ୍ଟାରୀ ଲାଇଫଷ୍ଟାଇଲରେ ଅଛି ନା ନାହିଁ, ମୋ ୱେଟ୍ କେତେ, ସବୁ ଜିନିଷ ଉପରେ ଡିପେଣ୍ଡ କରେ। ତ ବାପା ମାଙ୍କୁ ନାହିଁ କି ମୋ ଫ୍ୟାମିଲିରେ କାହାକୁ ନାହିଁ, ମତେ ହବନି, ଏ ଧାରଣାଟା ପୁରା ଭୁଲ। କୋଉଠି ନା କୋଉଠି ତ ଗୋଟେ ଆରମ୍ଭ ହବ, କୋଉ ବି କାରଣରୁ। I am likely to develop diabetes because I am overweight. ମୋର ଓଜନ ବହୁତ, ତ ମତେ ଡାଇବେଟିସ୍ ନିହାତି ହବ, ଏ ଧାରଣା ବି ଭୁଲ। ହଁ, ଗୋଟିଏ ଜିନିଷ ସତ, ଡାଇବେଟିସ୍ ହୁଏ ଓଭରୱେଟ୍ ଲୋକଙ୍କୁ, କାରଣ ସେ ଜାଗାରେ କି ଇନ୍ସୁଲିନ ରେଜିଷ୍ଟାନ୍ସ ବଢି ଯାଇଥାଏ। ବଟ୍ ଯିଏ ଓଭରୱେଟ୍ ଅଛି ତାକୁ ଯେ ଡାଇବେଟିସ୍ ନିହାତି ହବ ସେମିତି କିଛି ମାନେ ନାହିଁ। ବହୁତ ପତଳା ଲୋକଙ୍କୁ ବି ଡାଇବେଟିସ୍ ହଉଛି, ବହୁତ ମୋଟା ଲୋକଙ୍କୁ ବି ଡାଇବେଟିସ୍ ନାହିଁ। ଡିପେଣ୍ଡ କରେ ଆପଣ ଜୀବନଚର୍ଯ୍ୟା, ଲାଇଫଷ୍ଟାଇଲକୁ କୋଉ ହିସାବରେ ନେଉଛନ୍ତି, କ'ଣ ଖାଉଛନ୍ତି, କେତେ ୱାର୍କଆଉଟ୍ କରୁଛନ୍ତି, ମୋଟା କାହିଁକି ହେଇଛନ୍ତି, ୱେଟ୍ ରିଡକ୍ସନ କେତେ କରିଛନ୍ତି, କେତେ ଥିଲା କେତେ କମେଇଛନ୍ତି, ଏସବୁ ଜିନିଷ। ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରିବେ, ୱେଟ୍ ରିଡକ୍ସନ କରିବେ, ୱାର୍କଆଉଟ୍ କରିବେ, ସୋ that insulin resistance କମିବ, ସେନ୍ସିଟିଭିଟି ବଢ଼ିବ। ଏକ୍ସରସାଇଜ କଲେ ଆକ୍ଚୁଆଲି ବଡିର ଇନ୍ସୁଲିନ ସେନ୍ସିଟିଭିଟି ବଢ଼େ, ସୋ that ମାନେ ଡାଇବେଟିସ୍ ଯୋଉ ବି ଇନ୍ସୁଲିନ ଆପଣଙ୍କ ଦେହରେ କାମ କରିବନି ବୋଲି ଆପଣ ଭାବୁଛନ୍ତି, ଯୋଉଥିପାଇଁ ଡାଇବେଟିସ୍ ହବ ବୋଲି ଭାବୁଛନ୍ତି, ସେଇ ଇନ୍ସୁଲିନ ରିସେପ୍ଟର ଆକ୍ଟିଭେଟ୍ ହେଇଯାଏ, ସେଇ ଇନ୍ସୁଲିନ ପୁଣି ବଢିଆ କାମ କରେ, ଆପଣଙ୍କର ସୁଗାର ମେଟାବଲିଜିମ ହେଇଯାଏ, ତ ଡାଇବେଟିସ୍ ହବାର ଚାନ୍ସେସ୍ କମିଯାଏ। ତ ୱେଟ୍ ଯଦି ବି ଅଧିକା ଅଛି, ୱେଟ୍ କିଛି ରିଡ୍ୟୁସ୍ କରନ୍ତୁ ଆଉ ୱାର୍କଆଉଟ୍ କରନ୍ତୁ। I eat lots of sugar, ମୁଁ ବହୁତ ସୁଗାର ଖାଏ, ମୋତେ ଡାଇବେଟିସ୍ ହବାର ଚାନ୍ସେସ୍ ଅଛି, ତ ଏ ଧାରଣା ବି ଭୁଲ। ଯଦି ମୋତେ ଡାଇବେଟିସ୍ ନାହିଁ, ମୋତେ ଡାଇବେଟିସ୍ ହବାର ଚାନ୍ସେସ୍ ନାହିଁ, ମୁଁ ୱାର୍କଆଉଟ୍ କରୁଛି କି ଷ୍ଟ୍ରେସ୍ ଫ୍ରି ଲାଇଫ୍ ମେଣ୍ଟେନ୍ କରୁଛି କି ମୋ ଦେହରେ କି ଇନ୍ସୁଲିନ ରେଜିଷ୍ଟାନ୍ସ ନାହିଁ, ତ ମୁଁ ଯେତେ ସୁଗାର ଖାଇଲେ ବି ସେ ମେଟାବଲିଜିମ ହେଇଯିବ। ତ ତାହେଲେ କାହିଁକି ଗୋଟେ ଧାରଣା ମୁଣ୍ଡ ଭିତରେ ପଶେ ଯେ ମୁଁ ମିଠା ବହୁତ ଖାଉଛି, ମୋତେ ଡାଇବେଟିସ୍ ହବ? ହଁ, ମିଠା ବହୁତ ଖାଉଛି, ଡାଇବେଟିସ୍ ହବ ସତ ଏଇ ଜାଗାରେ କି ଯେତେବେଳେ ଆମେ ମିଠା ବହୁତ ଖାଇକି ୱେଟ୍ ବଢିଯାଏ। ଆମେ ଯାହା ବି ଜିନିଷ ଅଧିକା ଖାଉ ୱେଟ୍ ବଢେ, ୱେଟ୍ ବଢିଲେ ବଡିର ଫ୍ୟାଟ୍ ବଢିଲେ ଇନ୍ସୁଲିନ ରେଜିଷ୍ଟାନ୍ସ ବଢିଯାଏ। ଯେତେବେଳେ ଇନ୍ସୁଲିନ ରେଜିଷ୍ଟାନ୍ସ ବଢିଯାଏ ତ ଡେଫିନେଟଲି ଡାଇବେଟିସ୍ ଡେଭଲପ କରେ। ମୁଁ କହୁଛି ଟାଇପ୍ 2 କଥା, ଟାଇପ୍ 1 ନୁହଁ। ଟାଇପ୍ 1 ତ ଅଲଗା ଜିନିଷ, that is auto immune disease. ସେଠି ତ ଆପଣଙ୍କର ଲାଇଫଷ୍ଟାଇଲ କି ମିଠା ସହିତ କିଛି ସମ୍ପର୍କ ନଥାଏ। ସେ ଜାଗାରେ କି ଆପଣଙ୍କର ବଡିର ଆଣ୍ଟିବଡି ଗୁଡ଼ା ଆପଣଙ୍କୁ ପ୍ରୋବ୍ଲେମରେ ପକାନ୍ତି, ଇନ୍ସୁଲିନ କାମ କରେନି, ଇନ୍ସୁଲିନ ତିଆରି ହୁଏନି, ଆପଣଙ୍କୁ ଇନ୍ସୁଲିନ ଦରକାର ପଡ଼େ, ସେଟା ଟାଇପ୍ 1। ମୁଁ ଟାଇପ୍ 2 କଥା କହୁଛି। ତ ଆପଣ ଯେତେ ବି ମିଠା ଖାଆନ୍ତୁ, ଯାହା ବି କରନ୍ତୁ, ସେ ଯୋଉ କ୍ୟାଲୋରି ଆପଣ ନେଉଛନ୍ତି ସେ କ୍ୟାଲୋରିକୁ ବର୍ନ କରନ୍ତୁ। କ୍ୟାଲୋରି ଆପଣ ବର୍ନ କରିଦେଲେ, ଯାହା ବି ଖାଇଲେ ସେ କ୍ୟାଲୋରିକୁ ବର୍ନ କରିଦେଲେ, ଡେଫିନେଟଲି ଆପଣଙ୍କର ମୋଟାପା ବଢିବନି କି ଇନ୍ସୁଲିନ ରେଜିଷ୍ଟାନ୍ସ ବଢିବନି କି ଆପଣଙ୍କୁ ଡାଇବେଟିସ୍ ଡେଭଲପ ହେବାର ଚାନ୍ସେସ୍ କମ୍ ଥାଏ। ଆଉ ଗୋଟେ ଜିନିଷ ହଉଛି ମିଥ୍ସ ଏବାଉଟ୍ ଇନ୍ସୁଲିନ। ଡାଇବେଟିସ୍ ରେ କି ବହୁତ ଭୁଲ ଧାରଣା ଥାଏ ଇନ୍ସୁଲିନ ପ୍ରତି, ଯେ ଇନ୍ସୁଲିନ ଆରମ୍ଭ ହେଲା ଲାଇଫ ସରିଗଲା। ଏଟା ପୁରା ଭୁଲ। ଇନ୍ସୁଲିନ ଦରକାର ବେଳେ ଦିଆ ହୁଏ। ଧରନ୍ତୁ ଆପଣ ଡାକ୍ତରଙ୍କ କଥା ମାନିଲେନି, ମନ ଇଚ୍ଛା ଖାଇଲେ, ବହୁତ ଦିନ ହେଲା ଡିଜିଜ୍ ହେଇଗଲାଣି, କିଡନୀ ପ୍ରୋବ୍ଲେମ ହେଇଯାଇଛି, ହାର୍ଟ ପ୍ରୋବ୍ଲେମ, ସେଇ ଟାଇମରେ ଆପଣଙ୍କୁ ଡେଫିନେଟଲି ଇନ୍ସୁଲିନ ଦରକାର। ସେ ତ ଲେଟ୍ ମାନେ ଲାଷ୍ଟ ଷ୍ଟେଜ ଅଫ ଲାଇଫ, ସେ ଟାଇମରେ ଆପଣ ଇନ୍ସୁଲିନ ନିହାତି ନେବା ପାଇଁ ପଡ଼ିବ। ବଟ୍ ଲୋକ ସେଇଟାକୁ ଦେଖି ଭାବି ଦିଅନ୍ତି, ଆରେ ବାବା, ମୋ ଲାଷ୍ଟ ଷ୍ଟେଜରେ ପହଞ୍ଚିଗଲି, ମୋ କାହିଁକିନା ମୋତେ ଇନ୍ସୁଲିନ ଦିଆହେଲା। ବଟ୍ ଇନ୍ସୁଲିନର ଇଣ୍ଡିକେସନ ବହୁତ ଥାଏ। ସୁଗାର ବହୁତ ଅଧିକା ହେଇଥାଏ, ଗ୍ଲୁକୋଟକ୍ସିସିଟି ଡେଭଲପ କରେ, ସେଇ ଟାଇମରେ କି ବଟିକା କାମ କରେନି। ବଟିକାକୁ ଆପଣ 10 ଗୁଣା ଡୋଜ୍ ଦେଲେ ବି ସେ କାମ କରେ। ସେ ଟାଇମରେ ଇନ୍ସୁଲିନ ଦେଇକି ଆମେ ସୁଗାରକୁ କଣ୍ଟ୍ରୋଲ କରୁ। ଆପଣ କୌଣସି ଗୋଟେ ଡିଜିଜ୍ ପାଇଁ ହସ୍ପିଟାଲ ଆଡମିସନ ହେଇଛନ୍ତି, ସେ ଟାଇମରେ ଇନ୍ସୁଲିନ ଦିଆହୁଏ। ଆପଣଙ୍କର ଅପରେସନ ହବାର ଅଛି, ସେ ଟାଇମରେ ଇନ୍ସୁଲିନ ଦିଆହୁଏ। କିଟୋନ ବଡି ଡେଭଲପ କରିଯାଇଛି ବଡିରେ, ସେ ଟାଇମରେ ଇନ୍ସୁଲିନ ଦିଆହୁଏ। ତ ବହୁତ ଗୁଡ଼ାଏ ଫ୍ୟାକ୍ଟର ଅଛି। ଆପଣ ସେ ଫ୍ୟାକ୍ଟର ଗୁଡ଼ାକୁ ନ ଦେଖି ଭାବନ୍ତି ଯେ ନାଇଁ, ମୋତେ ଇନ୍ସୁଲିନ ଆରମ୍ଭ ହେଲା, ମୋ ଲାଇଫ ସରିଗଲା। ତ ଡେଫିନେଟଲି ନୁହଁ। ଇନ୍ସୁଲିନ କେତେବେଳେ ଆରମ୍ଭ ହବ ନ ହବ, ସେଇଟା ଡାକ୍ତର ଡିସାଇଡ କରନ୍ତି। ଡାକ୍ତର ଡିସାଇଡ କରିକି ଆପଣ ଆଡଭାଇସ୍ କରନ୍ତି ଓ ସେଇଥିପାଇଁ ଆପଣ ଡାକ୍ତରଙ୍କ କଥା ମାନିବେ। ଇନ୍ସୁଲିନ ଯେତେ ବି ଦରକାର ନେବେ। ଆଉ ଇନ୍ସୁଲିନ ଆରମ୍ଭ ହେଲେ ଯେ ବନ୍ଦ ହେଇପାରିବନି, ସେମିତି କିଛି ମାନେ ନାହିଁ। ଧରନ୍ତୁ ଆପଣ ହସ୍ପିଟାଲ ଆଡମିସନ ହେଇଛନ୍ତି, ଇନ୍ସୁଲିନ ଆଡମିସନ, ଆପଣଙ୍କୁ ଇନ୍ସୁଲିନ ଦିଆହେଲା, ଆପଣ ହସ୍ପିଟାଲରୁ ଡିସଚାର୍ଜ ହେଲେ କି ଅପରେସନ ସରିଗଲା କି ଯାହା ବି ଆପଣଙ୍କୁ ଯୋଉ କାରଣ ପାଇଁ ଆପଣଙ୍କୁ ଇନ୍ସୁଲିନ ଦିଆହେଇଛି, ସେ ଜିନିଷ ସରିଲେ ଆପଣ ପୁଣି ଆଉଥରେ ବଟିକାକୁ ଫେରି ଆସିବେ। ଏଇଟା ହେଲା ଗୋଟେ ସବୁଠୁ ଭ୍ରାନ୍ତ ଧାରଣା। ଆଉ ଗୋଟେ ଜିନିଷ ହଉଛି ଏକ୍ସରସାଇଜ ରିଲେଟେଡ। ମତେ ଡାଇବେଟିସ୍ ଅଛି, ମୁଁ ଏକ୍ସରସାଇଜ କରିପାରିବିନି, ଏଟା ନିହାତି ଭୁଲ। ଡାଇବେଟିସ୍ ରହିଲେ ହିଁ exercise is a part of treatment. ଏଟା ଏମଏନଟି ରେ କି ଆସୁଛି, ମେଡିକାଲ ନ୍ୟୁଟ୍ରିସନ ଥେରାପି ଭିତରେ କି ଆସୁଛି ଯେ ପ୍ରତିଦିନ ଆପଣ ମିନିମମ୍ 30 ମିନିଟ୍ସ ଏରୋବିକ୍ ଏକ୍ସରସାଇଜ କରିବେ, 150 minutes per a week, ସପ୍ତାହକୁ 150 ମିନିଟ୍, ଦିନକୁ 30 minute, and you can escape exercise 2 consecutive days or 2 days in a week, ସେ ଲଗାତାର ହେଇଥାଉ କି ଛାଡ଼ି ଛାଡ଼ିକି ହେଇଥାଉ। ତ ଡେଫିନେଟଲି ଆପଣ ମଡରେଟ୍ ଏକ୍ସରସାଇଜ କରିପାରିବେ। Moderate means aerobic exercise, jogging ହଉ, ସାଇକ୍ଲିଂ ହଉ, ସୁଇମିଂ ହଉ, କି ଯଦି ଆପଣ ଟ୍ରେଡମିଲରେ ଚାଲୁଛନ୍ତି ତାହେଲେ ମିଡିୟମ ସ୍ପିଡରେ କି ଚାଲିବେ। ଭିଗରସ୍ ଏକ୍ସରସାଇଜ କରିବେନି, କାରଣ ଭିଗରସ୍ ଏକ୍ସରସାଇଜ କରି କିଛି ଷ୍ଟାର ଆମର ଡେଥ୍ ହେଇଛି, ଆପଣମାନେ ଜାଣିଥିବେ। ତ ସେ ଧାରଣା ବି ମନ ଭିତରେ ପୋଛିଦେବେ ଯେ ଡାଇବେଟିସ୍ ରହିଲେ ଏକ୍ସରସାଇଜ କରିପାରିବେ ନାହିଁ, ଏ ଧାରଣା ଭୁଲ। ଡାଇବେଟିସ୍ ରହିଲେ ଆପଣ ମଡରେଟ୍ ଏକ୍ସରସାଇଜ କରିପାରିବେ, କାହିଁକିନା ଏଟା ଇନ୍ସୁଲିନ ସେନ୍ସିଟିଭିଟି ବଢେଇବ ଆଉ ଏଟା ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ। ଏଇଟାକୁ ମନରେ ରଖିବେ ଯେ ଏକ୍ସରସାଇଜ କରିପାରିବେ। ତାପର ଜିନିଷ ହଉଛି, ଆଉ ଗୋଟେ ଭ୍ରାନ୍ତ ଧାରଣା ଥାଏ ଆମର, "I am having borderline diabetes, so I should not be worried about my diabetes." ମୋର ଡାଇବେଟିସ୍ ବର୍ଡର ଲାଇନ୍ ଅଛି ତ ମୋତେ ଟ୍ରିଟମେଣ୍ଟ ଦରକାର ନାହିଁ କି ମୋର କିଛି ମାନିବା ବି ଦରକାର ନାହିଁ, ମୋତେ ହବନି, ମୁଁ ମ୍ୟାନେଜ କରିଦେବି। ବର୍ଡର ଲାଇନ୍ ଡାଇବେଟିସ୍, ମୋ ପ୍ରିଭିୟସ୍ ଏପିସୋଡରେ ମୁଁ କହିଛି, borderline means pre diabetes. Pre diabetes patient ବେଶୀ ଜଗିବା ଦରକାର, କାରଣ ଫ୍ରମ୍ the very beginning ଆପଣ ଯେତେ ଜଗିବେ, ମୁଁ କହୁନି ଯେ ମେଡିସିନ ନିହାତି ଖାଆନ୍ତୁ ପ୍ରି ଡାଇବେଟିସ୍। ପ୍ରି ଡାଇବେଟିସ୍ ଜେନେରାଲି ମେଡିସିନ ନଥାଏ, କେବଳ ମେଟଫର୍ମିନ୍ ଥାଏ। ମୁଁ କହୁନି ଯେ ଆପଣ ମେଟଫର୍ମିନ୍ କି ମେଡିସିନ ନିହାତି ଖାଆନ୍ତୁ, ବଟ୍ ପ୍ରି ଡାଇବେଟିସ୍ରେ ହିଁ ଆପଣ ଜଗିବା ଦରକାର। ସିଗ୍ନାଲ ତିନିଟା, ଗ୍ରୀନ୍, ରେଡ୍, ୟେଲୋ। ଆପଣ ପ୍ରି ଡାଇବେଟିସ୍ କି border line diabetes means yellow ସିଗ୍ନାଲରେ ଅଛନ୍ତି। ତ ସେଇ ଟାଇମରେ ଆପଣ ଜଗିଗଲେ ବ୍ୟାକ୍ କରିବେ, ଜଗିବେନି ଆଗକୁ ବଢିବେ, ପୁରା ଡେଫିନେଟ୍ ଡାଇବେଟିସ୍କୁ ପହଞ୍ଚିଯିବେ। ସୋ ସେ ଧାରଣା ମନରୁ ଦୂରେଇ ଦେବେ ଯେ ବର୍ଡର ଲାଇନ୍ ଡାଇବେଟିସ୍ ଅଛି ମାନେ ଆପଣଙ୍କୁ ଡାଇବେଟିସ୍ ହବ ନାହିଁ। Border line blood sugar means ଆପଣ ୟେଲୋ ଜୋନରେ ଅଛନ୍ତି। ଆଗ ପଛ ହବାର ସ୍କୋପ ଆପଣଙ୍କୁ ଅଛି, ଡିପେଣ୍ଡ କରେ ଆପଣଙ୍କ ଉପରେ, ପଛକୁ ଯିବେ ଗ୍ରୀନକୁ ଆସିବେ କି ଆଗକୁ ଯିବେ ରେଡ୍କୁ ଯିବେ। ତ ବର୍ଡର ଲାଇନ୍ ବ୍ଲଡ ସୁଗାର ଟାଇମରେ କି ଆପଣ ନିହାତି ଜଗିବେ, ଡାଏଟାରୀ କଣ୍ଟ୍ରୋଲ କରିବେ, ୱାର୍କଆଉଟ କରିବେ, ଷ୍ଟ୍ରେସ୍ ଫ୍ରି ଲାଇଫ ମେଣ୍ଟେନ୍ କରିବେ। ଯାହା ବି କ୍ୟାଲୋରି ଆପଣ ନେଉଛନ୍ତି, ଟ୍ରାଏ କରିବେ ତାକୁ ବର୍ନ କରିବା ପାଇଁ, ସୋ that ଆପଣ ଡେଫିନେଟ୍ ଡାଇବେଟିକ୍ ରେଞ୍ଜକୁ ଯିବେନି। ଆଉ ଗୋଟେ ଧାରଣା, ଭୁଲ ଧାରଣା ହଉଛି, ମୋର ବ୍ଲଡ ସୁଗାର କଣ୍ଟ୍ରୋଲ ହେଇଯାଇଛି, ମୁଁ ମେଡିସିନ ବନ୍ଦ କରିଦେବି। ଏ ଧାରଣା ନିହାତି ଭୁଲ। ବ୍ଲଡ ସୁଗାର କଣ୍ଟ୍ରୋଲ ହେଇଛି, କିଓର ହେଇନି ଡାଇବେଟିସ୍। କିଓର ଆଉ କଣ୍ଟ୍ରୋଲ ଭିତରେ ବହୁତ ଡିଫରେନ୍ସ ଅଛି। କଣ୍ଟ୍ରୋଲ ହେଇଛି ମିନ୍ସ ମେଡିସିନ ନେଇକି, ସେ ଟ୍ୟାବଲେଟ ହଉ କି ଇନ୍ସୁଲିନ ହଉ। ତ ସେଇ ଟାଇମରେ ଡାକ୍ତର ମେଡିସିନ ବନ୍ଦ କରିବେ କି ଡୋଜ କମେଇବେ, ସେଇଟା ଡିପେଣ୍ଡ କରେ ଡାକ୍ତରଙ୍କ ଉପରେ। ଆପଣ ମନକୁ ମନ କିଛି କରିବେ ନାହିଁ। ମନକୁ ମନ ଯଦି ଆପଣ ମେଡିସିନ ବନ୍ଦ କରିଦେବେ ତ ସବୁଠୁ ପ୍ରୋବ୍ଲେମରେ ଆପଣ ହିଁ ପଡ଼ିବେ। ତ ସେ ଧାରଣା ମନରୁ ପୋଛିଦେବେ ଆଜ୍ଞା।
ସୁଗାର କଣ୍ଟ୍ରୋଲ ହେଇଛି ମାନେ ଆପଣ ଡାକ୍ତରଙ୍କୁ ଦେଖା କରିବେ, ତାପରେ ଡାକ୍ତର ଯାହା ଡିସାଇଡ କରିବେ ଆପଣ ସେଇ ଅନୁସାରେ କରିବେ। ଆଉ ଗୋଟେ ବଢିଆ ଜିନିଷ କହୁଛି, ଯେତେବେଳେ ସୁଗାର କମିଥାଏ ଆମେ କଣ ନା ମେଡିସିନ ଟିକେ କମେଇ ଦଉ ଡୋଜ। ଆମେ ଖୁସିରେ ଟିକେ ମେଡିସିନ କମେଇ ଦଉ। ପେସେଣ୍ଟ ଭାବନ୍ତି ଯେ ଆରେ, ମୋର ତ ସୁଗାର କଣ୍ଟ୍ରୋଲ ହେଇଛି, ସେ ଟିକେ ଖାଇବା ବଢେଇ ଦିଅନ୍ତୁ। ତ ଡାକ୍ତର ମେଡିସିନ କମେଇଲେ, ପେସେଣ୍ଟ ଖାଇବା ବଢେଇଲେ, ଏଇ ଯୋଉ ମିସମ୍ୟାଚ ହେଇଯାଏ, ସେ ମିସମ୍ୟାଚରେ ସୁଗାର ଆହୁରି ତାପର ଷ୍ଟେଜରେ ବଢିଯାଏ। ତ ଯୋଉ ଟାଇମରେ ସୁଗାର କଣ୍ଟ୍ରୋଲ ଅଛି କି କମିଛି, ଡାକ୍ତର ମେଡିସିନ କମଉଛନ୍ତି, ଆପଣ ଡାଏଟ ସେହିଆ ରଖନ୍ତୁ କି ତାଠୁ ବରଂ ଆଉ ଟିକେ କଣ୍ଟ୍ରୋଲ କରନ୍ତୁ। ଯଦି କିଛି ଗଡବଡ କରୁଛନ୍ତି, ତାଠୁ ଆପଣ ଏନ୍ଥୁଜିଆଷ୍ଟିକ ହେଇକି ଡାଏଟ ବଢେଇ ଦିଅନ୍ତୁନି, ସୋ that sugar ଆହୁରି ବଢିଯିବ। କାରଣ ଆମେ କମେଇଥିବୁ, ଆପଣ ବଢେଇ ଦେଇଥିବେ, ଆମେ ମେଡିସିନ କମେଇବୁ, ଆପଣ ଖାଇବା ବଢେଇ ଦେବେ। ସେ ଧାରଣା ଆଦୌ ମନେ ରଖିବେନି ଯେ କଣ୍ଟ୍ରୋଲ ହେଇଛି, ମେଡିସିନ ବନ୍ଦ କରିଦେବି କି ମୁଁ ନିଜକୁ ନିଜେ ମେଡିସିନ କମେଇଦେବି କି ମୁଁ ଖାଇବା ବଢେଇଦେବି, ସେସବୁ ଜିନିଷ କରିବେନି। କଣ୍ଟ୍ରୋଲ ହେଇଛି, ଡାକ୍ତର ଦେଖିବେ, ଡାକ୍ତର ଯାହା ଡିସାଇଡ କରେ ସେଇ ଅନୁସାରେ ଆପଣ କରିବେ। ଆଉ ଗୋଟେ ଭୁଲ ଧାରଣା ହଉଛି, ମୋର ବ୍ଲଡ ସୁଗାର ବାହାରିଛି, ମୁଁ ଯଦି ୱାନ୍ସ ମେଡିସିନ ଆରମ୍ଭ କରିବି ତାହେଲେ ଜୀବନ ଯାକ ମେଡିସିନ ଚାଲିବ। ଏ ଧାରଣା ବି ଭୁଲ। ଫ୍ରମ the very beginning ଆମେ ଯଦି ଟ୍ରିଟମେଣ୍ଟ ଇଣ୍ଟେନ୍ସିଫାଇଡ କରିଦେବୁ, ମାନେ ପ୍ରପର କଣ୍ଟ୍ରୋଲ କରିବୁ ପେସେଣ୍ଟର ବ୍ଲଡ ସୁଗାରକୁ, ଲଙ୍ଗ ଟର୍ମରେ କି ପେସେଣ୍ଟ ଭଲରେ ରହିବେ, ଲଙ୍ଗ ଟର୍ମ କମ୍ପ୍ଲିକେସନରେ କିଛି ପଡ଼ିବେନି। ଯଦି ପ୍ରପର କଣ୍ଟ୍ରୋଲ ହେଇଗଲା ଫ୍ରମ the very beginning, ଆପଣଙ୍କୁ ଅଳ୍ପ ଡୋଜରେ ମେଡିସିନ ଚାଲିଛି, ତାହେଲେ ମେଡିସିନ ବନ୍ଦ ହେଇପାରିବ। ଆପଣ କେବଳ ଡାଏଟାରୀ କଣ୍ଟ୍ରୋଲରେ ରହିବେ, ୱାର୍କଆଉଟ କରିବେ, ଏମଏନଟିରେ ରହିବେ। ସୁଗାର ଅଧିକା ଅଛି, ଡାଇବେଟିସରେ ଆପଣ ଅଛନ୍ତି, ତ ଆପଣ ଡାକ୍ତର କଥା ମାନିକି, ଇଆଡୁ ସିଆଡୁ ସାଙ୍ଗସାଥି କଥା ନ ଶୁଣିକି ଯେ ନାଇଁ, ତୋର ମେଡିସିନ ଆରମ୍ଭ ହେଲେ ମାନେ ଜୀବନ ଯାକ ଚାଲିବ, ତୋ ଲାଇଫ ସରିଗଲା, ତୁ ଆଉ କିଛି ଖାଇପାରିବୁନି, ତ ସେମିତି କିଛି ଭାବନ୍ତୁନି। Definitely everything is possible, but scientific ୱେରେ କି ଡାକ୍ତରଙ୍କ ସହିତ କଥା ହେଇକି, ଡାକ୍ତରଙ୍କ କଥା ମାନିକି, ଡାକ୍ତର ଯାହା କହିବେ। ଡାଇବେଟିସ୍ ମେଡିସିନ ୱାନ୍ସ ଆରମ୍ଭ ହେଲେ ଯେ ବନ୍ଦ ହେଇପାରିବନି କି କମି ପାରିବନି କି ସୁଗାର କଣ୍ଟ୍ରୋଲ ହେଇପାରିବନି, ସେମିତି କିଛି ନାହିଁ। କୌଣସି ବି ଟାଇମରେ କି ସୁଗାର କଣ୍ଟ୍ରୋଲ ହେଇ ପେସେଣ୍ଟଙ୍କର, ମୋ ପାଖରେ ଏକ୍ଜାମ୍ପଲ ଅଛି, ମୋ ପେସେଣ୍ଟ ମାନଙ୍କର ମେଡିସିନ ବନ୍ଦ ହେଇଛି, ବଟ୍ ସେମାନେ କଥା ମାନିଛନ୍ତି। ମୁଁ ତ ସମସ୍ତଙ୍କର ଚାହୁଁଛି ମେଡିସିନ ବନ୍ଦ, ବଟ୍ ସମସ୍ତଙ୍କର କାହିଁକି ହେଇପାରୁନି? କିଛି ଲୋକଙ୍କର ହେଇଛି ଯୋଉମାନେ ପ୍ରପର ୱେରେ କଥା ମାନିଛନ୍ତି। ତ ଡାଇବେଟିସ୍ ବାହାରିଛି ମାନେ ଆପଣ ମେଡିସିନ ନିଅନ୍ତୁ, ଡାକ୍ତରଙ୍କ କଥା ମାନନ୍ତୁ। ତ ଡାକ୍ତର ଯାହା କହିବେ ସେଇ ଅନୁସାରେ ଆପଣ କରିବେ। ଆପଣ ମନକୁ ମନ ଭାବନ୍ତୁନି ଯେ ମୁଁ ୱାନ୍ସ ମୋର ମେଡିସିନ ଆରମ୍ଭ ହେଇଗଲା ମାନେ ଆଉ ବନ୍ଦ ହେଇପାରିବନି। ସେ ଧାରଣା ପୁରା ଭୁଲ। ଲାଷ୍ଟର ଗୋଟେ କଥା କହିବି, ସୋସିଆଲ ଷ୍ଟିଗ୍ମା। ମୋର ଡାଇବେଟିସ୍ ଅଛି, ସାଙ୍ଗ ପଡ଼ିଶା ସାହି ସାଥି ଜାଣିଲେ ଖରାପ ଭାବିବେ, ମୋର ଗୋଟେ ବହୁତ ଖରାପ ରୋଗ ହେଇଯାଇଛି। ଆଜ୍ଞା, ଗୋଟେ କଥା କହିବି, ଡାଇବେଟିସ୍ ଡାକ୍ତରଙ୍କ କ୍ଲିନିକ ସାମ୍ନାରେ ଯାଇକି ଘଣ୍ଟେ ବସନ୍ତୁ, ଦେଖିବେ ଆପଣ ଘର ପାଖ ଲୋକର ବି ଡାଇବେଟିସ୍, ସିଏ ସେଇ ଡାକ୍ତରଙ୍କୁ ଯାଇ ଦେଖାଉଥିବ। ଥରେ ଥରେ ହେଇଛି, ଜଣେ ପେସେଣ୍ଟ ଧରନ୍ତୁ ଆସିଛନ୍ତି, ସେ ଦେଖିକି ଯାଉଛନ୍ତି, ଆଉ ଜଣେ ପେସେଣ୍ଟ ଆସିଲେ, ତାଙ୍କର ଚିହ୍ନା, "ଆରେ ଭାଇ, ତୁ କୁଆଡେ ଆସିଥିଲୁ?" ନା, ମୋର ଡାଇବେଟିସ୍ ଟା ବାହାରିଛି, ନୂଆ ବାହାରିଛି, କିଛି ନାହିଁ, ଅଳ୍ପ ଅଛି। ଦେଖିଲା ସେ 10 ବର୍ଷ ହେଲା ଟ୍ରିଟମେଣ୍ଟ ହଉଥିବ। ବୁଝିପାରିଲେ ତ? ଏଇସବୁ ଜିନିଷ ହଉଛି ଜିନିଷ। ତ ସାଙ୍ଗସାଥି ଜାଣିଲେ, ସାହି ପଡ଼ିଶା ଜାଣିଲେ, ଧରନ୍ତୁ ଆପଣ କୋଉ ଜାଗାରେ ଗୋଟେ କଣ ଭୁଲ କାମ କରୁଥିବେ, ମିଠାଟା ଖାଇଦଉଥିବେ, ଚିନି ଚାଟା ପିଇ ଦଉଥିବେ, ସେମାନେ ହୁଏତ ଗାଇଡ କରିପାରିବେ କି ଆପଣ ଭୁଲ ନ କରନ୍ତୁ। ଧରନ୍ତୁ ଆପଣ ସାଙ୍ଗ ଜାଣିଛି ଆପଣଙ୍କର ଡାଇବେଟିସ୍ ଅଛି, ଯଦି ସେ ଜାଣିଥିବ ତାହେଲେ ସିନା ଆପଣଙ୍କୁ ସେ ମିଠାଟା ଖାଇବା ପାଇଁ ଦବନି କି ଚିନି ଚାଟେ ଦବନି। ତ ସିଏ ମନା କରିବ ନା, ନାଇଁ ନାଇଁ ବାବା, ତୋତେ ଡାଇବେଟିସ୍ ଅଛି, ତୋତେ ମୁଁ ଏଟା ଦେବିନି। ତ it is a team effort. ସମସ୍ତେ ଜାଣିଲେ ଏ ସୁଗାର କଣ୍ଟ୍ରୋଲ ଗୋଟେ ଟିମ୍ ଏଫର୍ଟ। ଡାକ୍ତର, ସାଙ୍ଗସାଥି, ପେସେଣ୍ଟ ଆଉ ପେସେଣ୍ଟ ଘର ଲୋକ ସମସ୍ତେ ଜାଣିଲେ ସିନା it's team ଏଫର୍ଟରେ କି ଜିନିଷଟାକୁ କଣ୍ଟ୍ରୋଲ କରିହେବ। ତ ଏଟାକୁ ସୋସିଆଲ ଷ୍ଟିଗ୍ମା ବୋଲି ଭାବନ୍ତୁ ନାହିଁ ଆଜ୍ଞା। ତ ମୁଁ ଭାବୁଛି ଆପଣମାନଙ୍କ ମନରେ ଡାଇବେଟିସ୍ ରିଲେଟେଡ ଯାହା ବି ଭ୍ରାନ୍ତ ଧାରଣା ଥିଲା, ସେସବୁକୁ ଆମେ ଡିସ୍କସ୍ କଲୁ। ଫ୍ୟାକ୍ଟ କ'ଣ ଆପଣମାନଙ୍କ ସାମ୍ନାରେ ଦେଲି। ଭୁଲ ନିହାତି ଦୂର ହେଇପାରିଥିବ। ଆଜି ପାଇଁ ଏତିକି। ନୂଆ ନୂଆ ଏପିସୋଡରେ କି ଏଇଭଳିଆ ନୂଆ ନୂଆ ଜିନିଷ ନେଇକି ଆମେ ଆସିବୁ, ଡିସ୍କସ୍ କରିବୁ। ସେ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସୋ that ସମସ୍ତେ ଜାଣିପାରିବେ। ଧନ୍ୟବାଦ।
ମଧୁମେହ ବା ଡାଇବେଟିସ୍ ରୋଗରୁ କେମିତି ମିଳିବ ମୁକ୍ତି? ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଜାଣିବାକୁ ଚାହୁଁଛନ୍ତି କି? ଭିଜିଟ୍ କରନ୍ତୁ ଆମ ହେଲ୍ଥ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର।
Hello and welcome everybody. ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଡକ୍ଟର ଚନ୍ଦନ କୁମାର ପାତ୍ର। ଆମ କ୍ଲିନିକ୍ ଖୁସି diabetes care and doctor Chandan adult immunisation, VSS Nagar, Bhubaneswar. ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାର ସମସ୍ତେ ଲାଇକ୍ କରିବେ, ଏହାକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ସୋ that ଆମେ ରେଗୁଲାରଲି ଯେତେବେଳେ new new video related to diabetes କି ଡାଇବେଟିସ୍ ରିଲେଟେଡ଼୍ ଯେଉଁ ସବୁ ଡିଜିଜ୍ ଅଛି, ତାକୁ କେମିତି ପ୍ରିଭେଣ୍ଟ କରିହେବ, ଟ୍ରିଟମେଣ୍ଟ କରିହେବ, ରେଗୁଲାରଲି ଆମେ ଅପଡ଼େଟ୍ କରେଇବୁ। ଅଲଗା ଡାକ୍ତରମାନଙ୍କୁ ଡାକିକି ଆମ ଚ୍ୟାନେଲ୍ ଥ୍ରୋରେ କି ଡିସ୍କସନ୍ କରିବୁ, ତାଙ୍କର ଭ୍ୟୁ ନେବୁ। ଧରନ୍ତୁ ଡାଇବେଟିସ୍ ରିଲେଟେଡ଼୍ ଆଖି ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ ରିଲେଟେଡ଼୍ ହାର୍ଟ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ କିଡ଼ନୀ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ ନ୍ୟୁରୋଲୋଜିକାଲ୍ ପ୍ରୋବ୍ଲେମ୍ କ'ଣ ହେବ, ଡାଇବେଟିସ୍ରୁ ସ୍କିନ୍ ପ୍ରୋବ୍ଲେମ୍ କ'ଣ ହେବ, ଏସବୁ ଜିନିଷକୁ ଆମେ ଅଲଗା ବିଶେଷଜ୍ଞମାନଙ୍କୁ, କନସଲଟାଣ୍ଟମାନଙ୍କୁ ଆଣିକି ଡିସ୍କସନ୍ କରିବୁ, ତାଙ୍କର ଭ୍ୟୁ ନେବୁ, କ'ଣ କଲେ ତା'ର ପ୍ରତିକାର କରିହେବ, ତା'ର ଟ୍ରିଟମେଣ୍ଟ କ'ଣ।
ଆପଣଙ୍କ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ। ପ୍ରତି ମୁହୂର୍ତ୍ତରେ ଆମ ଚ୍ୟାନେଲ ଖୁସି ଡାଇବେଟିସ୍ କେୟାର ମାଧ୍ୟମରେ ପାଇବେ ହେଲ୍ଥ ଅପଡେଟ୍। ଆପଣ ହେବେ ଚିନ୍ତାମୁକ୍ତ, ଦୂରେଇ ଯିବ ଡାଇବେଟିସ୍।